In the sky, gazing far.
ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସବୁଦିନ ପରି ଆଜି ବି ଗୋଟେ ନୂଆ ବ୍ଲଗ୍ କରିବା, ରିଭ୍ୟୁ ଗୋଟେ କରିବା। ତ ସେ ରିଭ୍ୟୁ ହେଲା ଭେସ୍ପାର କରିବା। ତ ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ସ୍ପେଶାଲ thanks two Pratyusha auto Keonjhar, ଯିଏକି ମୋତେ ରିଭ୍ୟୁ କରିବା ପାଇଁ ବ୍ୟାକ୍ ସପୋର୍ଟ ଦେଲେ ଆଉ ଚାନ୍ସ ଦେଲେ ରିଭ୍ୟୁ କରିବା ପାଇଁ। ତ ଆପଣ ଯଦି କେଉଁଝର ଅଛନ୍ତି ଆଉ ଭେସ୍ପା କି ଆପ୍ରିଲିଆ କିଛି ବି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟୁଷା ଅଟୋ ଆସିପାରନ୍ତି ଆଉ ଟେଷ୍ଟ ଡ୍ରାଇଭ୍ ବୁକ୍ କରିପାରନ୍ତି ଆଉ ଗାଡ଼ି ବି ନେଇପାରନ୍ତି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ତ ଫାଷ୍ଟ ଯଦି ଏଇ ସ୍କୁଟିର ମଡ଼େଲ କଥା କହିବା, ତାହେଲେ ଏଇ ସ୍କୁଟିଟା ହେଲା ଅର୍ବାନ୍ କ୍ଲବ୍ ମଡ଼େଲର। ଆଉ ୟାର ଭ୍ୟାରିଏଣ୍ଟ କଥା ଯଦି କହିବା, ତାହେଲେ ଗୋଟିଏ ଭ୍ୟାରିଏଣ୍ଟରେ ଇଏ ଆସେ।
ତ ଯଦି ଆମେ ଭେସ୍ପା ଅର୍ବାନ୍ କ୍ଲବ୍ର ଏକ୍ସ ସୋରୁମ୍ ପ୍ରାଇସ୍ କଥା କହିବା, ତ 94,000 something ex showroom price ୟାର ରହୁଛି।
ଆଉ ଯଦି ଏବେ ଏଇ ଗାଡ଼ିର କଲର୍ କଥା କହିବି, ତାହେଲେ ବହୁତ ଇଣ୍ଟରେଷ୍ଟିଂ ଲାଗେ କଲର୍ ବିଷୟରେ କହିବା ପାଇଁ ଗାଡ଼ିର ସ୍ପେସିଆଲି, କାରଣ ଭେସ୍ପାର ସବୁ ମଡ଼େଲରେ ଗୋଟିଏ ଭଲ I catchy look ଦେଇଥାଏ ଏଇ ଗାଡ଼ିକୁ। ଆପଣମାନେ ନିଜେ ଦେଖିପାରୁଥିବେ ୟାର I catchy colour ଆଉ ୟାର I catchy look. ତ ଯଦି ଏବେ ଏଇ ଗାଡ଼ିର ମୁଁ କଲର୍ କଥା କହିବି, ତାହେଲେ ଚାରିଟି କଲର୍ ଏଇ ଗାଡ଼ି ଆସୁଛି। ଗୋଟେ ହେଲା ଲାଇଟ୍ ସ୍କାଏ ବ୍ଲୁ, ଆଉ ଗୋଟେ ହେଲା ଗ୍ଲୋସି ୟେଲୋ, ଗ୍ଲୋସି ରେଡ଼୍, ଆଉ ଗୋଟେ ହେଲା ଗ୍ରେ କଲର୍। ଆଉ ଆମ ପାଖରେ ଯେଉଁଟା ଅଛି, ସେଇଟା ହେଲା ଗ୍ଲୋସି ରେଡ଼୍ କଲର୍, ଯେମିତିକି ଆପଣ ଦେଖିପାରୁଥିବେ। ତ ଯଦି ଆମେ ୟାର ଲୁକ୍ କଥା ଫ୍ରଣ୍ଟରୁ ଷ୍ଟାର୍ଟ କରିବା, ତାହେଲେ ବହୁତ ଗୋଟେ କ୍ଲାସିକ୍ ଲୁକ୍ ଗୋଟେ ଦେଉଛି। ଗୋଟେ ରାଉଣ୍ଡ ସେପ୍ର ହେଡ଼ଲ୍ୟାମ୍ପ ଦେଉଛି ଆଉ ଏଇଟା LED ନୁହେଁ, ଯେମିତି ଦେଖିପାରୁଥିବେ। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ରାଉଣ୍ଡ ସେପ୍ ମାନେ ଗୋଟେ କ୍ଲାସିକ୍ ଲୁକ୍ ଦେଉଛି ଏଇ ଟୋଟାଲ୍ ସ୍କୁଟିକୁ। ଯେମିତିକି ମୁଁ ଆଗରୁ କହିଛି, ୟାର I catchy look ଆଉ ୟାର ଫିଟ୍ ଆଣ୍ଡ ଫିନିଶ୍, ଏଇ ଦୁଇଟି ଜିନିଷ ଏଇ ଗାଡ଼ିକୁ ବହୁତ ପ୍ରିମିୟମ୍ ସେଗମେଣ୍ଟର ବନେଇଦିଏ। ଆଉ ବହୁତ ଗୋଟେ କ୍ଲାସିକ୍ ଲୁକ୍, ବହୁତ ସିମ୍ପଲ୍ ଲୁକ୍ ଗୋଟେ ଦେଇଛି, ଯେଉଁଟାକି ଆପଣ ନିଜେ ଦେଖିପାରୁଥିବେ। ତ ଯଦି ମୁଁ ୟାର ଫ୍ରଣ୍ଟ ହ୍ୱିଲ୍ କଥା କହିବି, ତ ଆପଣଙ୍କୁ ଏମ୍ଆର୍ଏଫ୍ର ଷ୍ଟକ୍ ଟାୟାର ମିଳୁଛି, ଯାହାର ସାଇଜ୍ ହେଲା 90/100। ଆଉ ତା ସହିତ ଟ୍ୟୁବ୍, ମାନେ ଟ୍ୟୁବଲେସ୍ ଏଇଟା ନୁହେଁ, ଟ୍ୟୁବ୍ ବାଲା ଟାୟାର ଆଗ ଆଉ ପଛ। ଆଉ ତା ସହିତ CBS ମିଳିଯାଉଛି, ଯେମିତିକି ତା ଫୁଲ୍ ଫର୍ମ ହେଲା କମ୍ବି ବ୍ରେକିଂ ସିଷ୍ଟମ୍। ଏଇଟା ଗୋଟେ ସେଫ୍ଟି ୱାଇଜ୍ ବହୁତ ଭଲ ଫିଚର୍ସ। ତ ଯଦି ଆମେ ୟାର ବ୍ୟାକ୍ ସାଇଡ଼୍ ଟାୟାର କଥା କହିବା, ତ ଏଇଟା ବି 90/100 ୟାର ସାଇଜ୍, ମାନେ ଏମ୍ଆର୍ଏଫ୍ର ଷ୍ଟକ୍ ଟାୟାର। ଆଉ ଏଇଟା ବି ଟ୍ୟୁବଲେସ୍ ନୁହେଁ। ଆଉ ଆଗ ଆଉ ପଛ ଦୁଇଟା ଡ୍ରମ୍ ବ୍ରେକ୍। ଆଉ ତ ଏବେ ଯଦି ୟାର ଇଞ୍ଜିନ୍ କଥା କହିବି, ତାହେଲେ 125 ସିସିର ଇଞ୍ଜିନ୍, ମ୍ୟାକ୍ସିମମ୍ ପାୱାର 9.7 BHP ଆଉ ମ୍ୟାକ୍ସିମମ୍ ଟର୍କ 9.6 BHP। ଆଉ ଅଟୋମେଟିକ୍ ଟ୍ରାନ୍ସମିସନ୍ ସହ BS6ର engine, single cylinder, three valve per cylinder, air cool ଆଉ ଫ୍ୟୁଲ୍ ଇଞ୍ଜେକ୍ସନ୍ର ଇଞ୍ଜିନ୍। ତ ଯଦି ଆମେ ଏହାର ଫ୍ୟୁଲ୍ ଟ୍ୟାଙ୍କ କାପାସିଟି କଥା କହିବା, ତାହେଲେ 8 litre fuel tank capacity ମିଳିଯାଉଛି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବା ଯଦି, 155 mmର। ଆଉ ସିଟ୍ ହାଇଟ୍ କଥା ଯଦି କହିବା, 770 mmର ମିଳିଯାଉଛି ଆପଣଙ୍କୁ। ତ ଯଦି ଆମେ ୟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଥା କହିବା, ତାହେଲେ ଏଇଟା ସମ୍ପୂର୍ଣ୍ଣ ଆନାଲଗ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଆଉ ଯଦି ଖାଲି କ୍ଲକ୍ ଖାଲି ଡିଜିଟାଲ ମିଳିଯିବ। ଦେଖନ୍ତୁ, ଚୋକ୍ ୟାର ନାହିଁ, BS6 model ଯେହେତୁ। ଆଉ ଯଦି ଆମେ ୟାର ହ୍ୟାଣ୍ଡେଲ୍ କଥା କହିବା, ହ୍ୟାଣ୍ଡେଲରେ ଯେଉଁ କି ଅଛି, ସବୁ ବହୁତ ପ୍ରିମିୟମ୍ ସେଗମେଣ୍ଟର କି ଅଛି। ଆଉ ଏଥିରେ ଆପଣଙ୍କୁ ମାନେ ଆପଣ ଜିନିଷପତ୍ର, ବ୍ୟାଗ୍ ଫ୍ୟାଗ୍ କିଛି ଟାଙ୍ଗିବା ପାଇଁ ଗୋଟେ ଜିନିଷ ମିଳିଯାଉଛି, ଯେଉଁଟା ନେବା ଆଣିବା କରିପାରିବେ ଇଜିଲି। ତ ଏଥିରେ ଗୋଟେ ଛୋଟିଆ ଡିକି ଫ୍ରଣ୍ଟ ସାଇଡ଼୍ରେ ଗୋଟେ ରହିଯାଉଛି ଆପଣଙ୍କର, ଯେଉଁଟା ଆପଣ ଜିନିଷପତ୍ର କିଛି ଇମ୍ପୋର୍ଟାଣ୍ଟ ଜିନିଷପତ୍ର ଇଜିଲି ରଖିପାରିବେ। ତ ଆମେ ଏବେ ଟିକେ ଦେଖିବା ସିଟ୍ ତଳେ କେତିକି ସ୍ପେସ୍ ଅଛି। ସିଟ୍ ତଳେ ଚଳିବ, ଠିକ୍ଠାକ୍ ସ୍ପେସ୍ ଅଛି। ମୋତେ ଠିକ୍ଠାକ୍ ଲାଗିଲା ସ୍ପେସ୍। ଆପଣ ହେଲମେଟ୍ ଫେଲମେଟ୍ ଆଉ ଯେତିକି ଜେନୁଇନ୍ ଜିନିଷ ରଖିପାରିବେ। ବେଶୀ ଜିନିଷ ରଖିହେବନି, ଚଳିବ। ଆଉ ଗୋଟେ ସବୁଠୁ ଭଲ କଥା ହେଲା, ଯଦି ଗାଡ଼ିରେ କିଛି ଇଞ୍ଜିନ୍ର ଇସ୍ୟୁ ଅଛି, ତ ପୁରା ଫେୟାରିଂ ନ ଖୋଲିକି ଗାଡ଼ିର ଏଇଟା ଖୋଲିକି ଆପଣ ଇଜିଲି ଗାଡ଼ି ଇଞ୍ଜିନ୍ ଦେଖିପାରିବେ, ଯାହା ପ୍ରୋବ୍ଲେମ୍ ଥିବ।
ତ ଓଭରାଲି ଏଇ ସ୍କୁଟି ବିଷୟରେ ଯଦି ମୁଁ କହିବି, ତାହେଲେ look wise, quality wise and fit and finish wise ବହୁତ ବଢ଼ିଆ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଆଉ ପିକଅପ୍ ବି ବହୁତ ଭଲ ଅଛି। ମୁଁ ଏତିକି ଜାଣିଛି, ଟେଷ୍ଟ ଡ୍ରାଇଭ୍ ତ ଆଲାଉ ନାହିଁ, ପରେ କେବେ ନେଇକି ଦେଖିଦେବି, କିନ୍ତୁ ଯେତିକି ଜାଣିଛି ବହୁତ ଭଲ ୟାର ପିକଅପ୍ ଅଛି ବୋଲି।
ଏବେ ତ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ନେଇକି ଦେଖେଇ ପାରିଲିନି, କାରଣ କି ଏବେ କରୋନା ପାଇଁ ଆଲାଉ ନାହିଁ ଟେଷ୍ଟ ଡ୍ରାଇଭ୍। ତ ଯେତେବେଳେ କରୋନା ସରିବ, ତ ସେତିକି ବେଳେ ଟେଷ୍ଟ ଡ୍ରାଇଭ୍ ଗୋଟେ କରିକି ନ୍ୟୁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି। ଆଉ ଟେଷ୍ଟ ଡ୍ରାଇଭ୍ ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ ଚଲେଇକିନା, ତ ଅପଲୋଡ଼ କରିଦେବି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କୁହନ୍ତୁ। ଆଉ ଭେସ୍ପା ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ ନିହାତି କହିବେ। ଆଉ କେଉଁ ଗାଡ଼ିର ରିଭ୍ୟୁ ଦରକାର, ତ ସେଇଟା ବି କମେଣ୍ଟରେ ଲେଖିଦେବେ। ଯଦି ସମ୍ଭବ ହେବ, ମୁଁ ନିହାତି କରିବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।